ବଡ଼ ଖବର ଆସି ଯାହା ପହଞ୍ଚୁଛି, ଆର୍ଯ୍ୟନ ଖାନଙ୍କୁ ମିଳିଲା ଜାମିନ। ଇଏ ବର୍ତ୍ତମାନର ବଡ଼ ଖବର। ଦୁଇ ଦୁଇ ଥର ପୂର୍ବରୁ ଜାମିନ ଖାରଜ ହୋଇଛି, ସେସନ୍ସ କୋର୍ଟରେ ଖାରଜ ହୋଇଛି ଏବଂ ବର୍ତ୍ତମାନ ଇଏ ବଡ଼ ଖବର କି ଆର୍ଯ୍ୟନଙ୍କୁ ମିଳିସାରିଛି, ବେଲ୍ ମିଳିସାରିଛି। ଶେଷରେ ଯାହା ଆକଳନ କରାଯାଉଥିଲା କି ବେଲ୍ ମିଳିବ ନା ପୁଣି ଜେଲରେ ରହିବେ, ଯଦି ଜେଲରେ ରୁହନ୍ତି ତାହେଲେ ନଭେମ୍ବର 15 ପର୍ଯ୍ୟନ୍ତ ପୁଣି ଆର୍ଯ୍ୟନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ହେଲେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଆର୍ଯ୍ୟନ ଖାନଙ୍କୁ ମିଳିଯାଇଛି ବେଲ୍। ମୁକୁଲ ରୋହତଗୀ କଡ଼ା ଯୁକ୍ତି ରଖୁଥିଲେ ଏବଂ ୟା ଭିତରେ ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିବା ଆର୍ଯ୍ୟନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଏବଂ ଲଗାତାର ଦୁଇ ଦୁଇ ଥର ବେଲ୍ ରିଜେକ୍ଟ ହୋଇଛି ବା ଖାରଜ ହୋଇଛି। ମୁମ୍ବାଇ ସେସନ୍ସ କୋର୍ଟରେ ମଧ୍ୟ ଥିଲା ଏବଂ ଅକ୍ଟୋବର 2ରେ ଗିରଫ ହୋଇଥିଲେ ଆର୍ଯ୍ୟନ ଖାନ। ୟା ଭିତରେ ଯେତେବେଳେ ଲଗାତାର ଚେଷ୍ଟା କରାଯାଇଥିଲା ଆର୍ଯ୍ୟନଙ୍କୁ ବେଲ୍ ମିଳିବ, କିନ୍ତୁ ମିଳିନଥିଲା। ଏନସିବି ମଧ୍ୟ କଡ଼ା ଯୁକ୍ତି ରଖିଥିଲା ଏବଂ ଶେଷରେ ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିଛି। ଏବଂ ଗତକାଲି ମଧ୍ୟ ମୁମ୍ବାଇ ହାଇକୋର୍ଟରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ମୁକୁଲ ରୋହତଗୀ ଲଗାତାର ଯୁକ୍ତି ବାଢ଼ିଥିଲେ ଆର୍ଯ୍ୟନ ଖାନଙ୍କ ପାଇଁ, କାରଣ ମୁକୁଲଙ୍କ ଯୁକ୍ତି ଥିଲା ଯେ କେବଳ ଆଉ କେବଳ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ଜଣଙ୍କୁ ଏତେ ଦିନ ଧରି ଜେଲରେ ରଖାଯାଇ ନପାରେ, କାରଣ ଆର୍ଯ୍ୟନ ଖାନଙ୍କ ପାଖରୁ କୌଣସି ପ୍ରକାରର ଡ୍ରଗ୍ସ ମରାମତ ହୋଇନାହିଁ ଏବଂ କେବଳ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ତାଙ୍କୁ ଏତେ ଦିନ ଜେଲରେ ରଖାଯାଇ ନପାରେ। ଶେଷରେ ବେଲ୍ ମିଳିଛି।